ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି 9ଟା ବାଜିଗଲାଣି। ତ ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସରିଲାଣି ମୋର କେତେବେଳୁ। ଛୁଆ କାମ ଟିକେ ରହିଯାଏ, ତ ସକାଳୁ ତା କାମ ସରିଲା ପରେ ହିଁ ସବୁ ମୁଁ ଘର ଫର ଓଳେଇ ଦିଏ। ତ ଭ୍ୟାକ୍ୟୁମ୍ କ୍ଲିନର୍ ଏମିତି ସବୁ ତ ସମସ୍ତଙ୍କ ଘରେ ତ ଝାଡ଼ୁ ମାରିବାକୁ ହିଁ ପଡ଼େ। ସକାଳୁ ସଫାସୁତୁରା ରଖିବା ହିଁ ଭଲ। ତ ମୁଁ ଏବେ ସବୁ ତାକୁ ସଫା କରିନେଉଛି। ସବୁ ଘର ଗୁଡ଼ା ଟିକେ ଏମିତି ଭ୍ୟାକ୍ୟୁମ୍ରେ ଲଗେଇଦେଲି ସବୁଆଡ଼େ। ଏବେ ବ୍ରେକଫାଷ୍ଟ କରିବି। ତ ମୁଁ ନେଇଛି, ଦେଖନ୍ତୁ, ବଟର୍ ବାଲା ଚିଜ୍ କିଛି ଆଉ ବ୍ରେଡ଼କୁ ଟିକେ ଏମିତି ରୋଷ୍ଟ କରିନେଇଥିଲି ତାୱାରେ, ତାକୁ ଲଗେଇକି ଏମିତି ଖାଇବି। ମୋତେ ଟିକେ ଏଇଟା ବହୁତ ଭଲ ଲାଗେ। ଆଉ ମୁଁ ତା ସହିତ କିଛି ଅରେଞ୍ଜ ନେଇଛି। ବହୁତ ହି ହେଲ୍ଦି ସବୁ ଜିନିଷ ନେଇଛି। ଏମିତି ଆପଣ ସକାଳୁ ଖାଆନ୍ତୁ। ମୋର ବ୍ରେଡ଼୍ ଦେଖନ୍ତୁ, ଖାବଳେ କିଏ ଖାଇ ନେଇଛି। ମୋ ଝିଅ ସକାଳୁ ତାକୁ କାମୁଡ଼ି ଦେଇଛି, ଏମିତି ଫାଳେ ଫାଳେ କାମୁଡ଼ି ସବୁ ଖାଇ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସକାଳୁ ତ ମୁଁ ଆପଣଙ୍କୁ ଦେଖେଇଲି କେମିତି ମର୍ଣ୍ଣିଂରେ ଉଠିକି ସବୁ କାମ ସାରିକି ମୁଁ ଆଗେ ଟିକେ ଗାଧେଇ ପଡ଼ୁଛି ଏବେ, କାହିଁକିନା ଛୁଆକୁ ସବୁ କାମ ତାକୁ ଖୁଆଇବାକୁ ପଡ଼େ। ତ ସବୁ କାମ ସାରିକି ଗାଧେଇକି ଖୁଆଇଲା ବେଳକୁ ଲେଟ୍ ହେଇଯାଏ। ତ ସେ ଉଠି ପଡ଼ୁଛି ଜଲ୍ଦି, ତ ତାକୁ ଆଗେ ତା କାମଟା ଆଗେ କରିବା ଦରକାର। ତ ତାପରେ ମୁଁ ଗାଧେଇ ସାରିକି ସବୁ ତା କାମ ସରିଲା ପରେ ଘର ଦ୍ୱାର ସଫା କରିକି ସବୁ ଠାକୁର ପୂଜା କଲି। ତାପରେ ବ୍ରେକଫାଷ୍ଟ ବି କଲି, ଆପଣଙ୍କୁ ଦେଖେଇଲି କେମିତି କ'ଣ ଖାଇଲି। ପୁରା ହେଲ୍ଦି ବ୍ରେକଫାଷ୍ଟ କଲି। ଆପଣ ବି ସେମିତି ଫ୍ରୁଟ୍ସ, ଘରେ ଯାହା ବି ଫ୍ରୁଟ୍ସ ଅଛି ଖାଆନ୍ତୁ। ପୁରା ହେଲ୍ଥକୁ ବେଶୀ ଧ୍ୟାନ ଦିଅନ୍ତୁ ଏବେ। ଆଉ ତାପରେ ତ ସବୁ କାମ ସରିଲା ପରେ ଆଜି ହଜବେଣ୍ଡ ଘରେ ବି ଅଛନ୍ତି। ଛୁଆ ଗାଧେଇଲା, ତାକୁ ପୁଣି ମୁଁ ଗାଧେଇ ତାକୁ ସବୁ ମାନେ ରେଡ଼ି କରେଇଲି। ଆଜି ହଜବେଣ୍ଡ ତ ଘରେ ଅଛନ୍ତି ଆଉ ସେ ମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଛୁଆ ଅଛି ବୋଲି ବହୁତ ଅସୁବିଧା ହେଉଛି। ସେ ଏକଡ଼ ସେକଡ଼ ଖାଲି ଏଠି ସେଠି ବୁଲୁଛି, ତ ତାଙ୍କୁ ଅନଲାଇନରେ କାମ କରିବାକୁ ପଡ଼ୁଛି, ପ୍ରୋବ୍ଲେମ୍ ହେଉଛି। ମୋତେ କହୁଥିଲେ କ'ଣ କରିବି ଘରେ, କି କାମ କରିବି। ଆଉ ସେ ମାନେ ତାଙ୍କୁ ତ ରିସର୍ଚ୍ଚ କରିବାକୁ ପଡ଼େ, ଲାବୋରେଟୋରୀରେ କାମ କରନ୍ତି, ଫିର୍ ବି ସେ ସପ୍ତାହରେ 2 ଦିନ ତ ଯିବାକୁ ପଡ଼ିବ ଯାହାହେଲେ ବି। ଘରେ ତ ସେସବୁ କାମ କରିହେବନି। ତ ସେ ସେଇ କଥା ମୋତେ କହୁଥିଲେ କ'ଣ କରିବି ବୋଲି, ଘରେ କେମିତି କ'ଣ କରିବି। ତାଙ୍କୁ ଏତେ ଥିଓରିଟିକାଲ ବି କାମ କରିବାକୁ ଏଠି ପଡ଼େନି ଘରେ। ତ ଦେଖାଯାଉ ସେ କ'ଣ କରିବେ। ଆଉ ଘରେ ତ ରହିବେ ଏବେ 2 ଦିନ କେବଳ ଯିବେ। ଆଜି ଲଞ୍ଚ ବି ପ୍ରିପେୟାର କରିବି, ଆପଣଙ୍କୁ ଦେଖେଇବି ପୁରା ଓଡ଼ିଆ ଘରର ଖାନା। ଆଉ ହଁ, ମୁଁ କହୁଥିଲି ଯେଉଁ ମୋର କଣ୍ଟେଣ୍ଟ ରଖିଛି, ଆମେ ଏଠି କମେଡ଼ି ବହୁତ କରୁ, ଏଠି ମସ୍ତି ମଜାକ କରୁ। ତ ଆପଣ ଏଇ ଜନତା କର୍ଫ୍ୟୁରେ ଘରେ ଅଛନ୍ତି, ବୋର୍ ହେଉଥିବେ। ଆମେ ତ ବହୁତ ନଟିଆ କାର୍ଟୁନ୍ ଦେଖୁ। ବାବୁମହଲ ମୁଁ ଦେଖେ ଆଉ କାଳିଆ ଷଣ୍ଢ ପ୍ରାଙ୍କ ଯେଉଁ ଦେଉଛି ସେଟା ବି ଦେଖେ। ନଟିଆ କାର୍ଟୁନ୍ ମୋର ବହୁତ ପ୍ରିୟ ଆଉ ବାବୁମହଲ ବି ମୋତେ ଭଲ ଲାଗେ। ସେ ସନିଆ ନଟିଆ କାର୍ଟୁନ୍ର ତ ସବୁ ଏପିସୋଡ଼ ମୁଁ ଦେଖିଛି। ସେ ଗାଣ୍ଡୁ ଆଉ ତାର କଥାବାର୍ତ୍ତା, ତାଙ୍କର ଯେଉଁ ସାର୍, ସମସ୍ତଙ୍କର ମୋତେ ବହୁତ ଭଲ ଲାଗେ। ବାବୁମହଲର ତା ଯେଉଁ ଭଉଣୀ ଶାନ୍ତି, ସନିଆ, ଆରେ ସନିଆ କୁଆଡ଼େ ଗଲୁ? ଆଉ ସେ କହ, ହଁ, ମୋ ଭାଇକୁ ତମେ ଏମିତି କହିଦେବ, ମୋ ସନିଆ ଭଳି କିଏ ଅଛି? ମୋ ସନିଆ ଭଳିଆ କଥା କିଏ କହିବ? ମୋ ସନିଆ ଭଳି କେହି ନାହାନ୍ତି। ସେ ଯେଉଁ ଏଇ କଥା ଗୁଡ଼ା କୁହେ ନା, ମୋତେ ବହୁତ ମଜା ଲାଗେ। ତ ସେ ସନିଆ ତ ଆଜି ପର୍ଯ୍ୟନ୍ତ କେବେ ବି ମଟନ୍ ଖାଇପାରିନି, ତାକୁ ସବୁବେଳେ କିଛି ନା କିଛି ଅସୁବିଧା ଆସିଛି। ସେଇଟା ମୋତେ ବହୁତ ମଜା ଲାଗେ। ଆଉ ସେ ନଟିଆ କାର୍ଟୁନର ସେ ଯେଉଁ ତାର ଏଞ୍ଜେଲ ପ୍ରିୟା, ସେ କେବେ ତ ଆଜି ପର୍ଯ୍ୟନ୍ତ ତା ସହିତ ତାର ଭଲ ସେ ହେଇନି। ଏଇ ମଝିରେ ଜଷ୍ଟ ଯେଉଁ ଗଲା ଭାଇରସ୍ ଏପିସୋଡ଼ ନେଇକି ତା ସହିତ ଟିକେ ଯାଉ, ସେ କେମିତି ଏଞ୍ଜେଲ ପ୍ରିୟା ସାବୁନ ମାଗିଲା ତାକୁ, ଟିକେ ଦେଇଯା, ଆରେ ନଟିଆ, ଆଣିଥିଲୁ ସାବୁନ ଆଉ ମୋ ପାଇଁ ସାନିଟାଇଜରଟା ଦେଇଯା ନହେଲେ ମାଗିଛି ତାକୁ କେମିତି, ମୋତେ ସେଇଟା ଟିକେ ଭଲ ଲାଗିଲା। ତ କାଳିଆ ଷଣ୍ଢ ପ୍ରାଙ୍କର ତ ସବୁ ଏପିସୋଡ଼ ମୁଁ ଦେଖେ। ଆମେ ଘରେ ସବୁବେଳେ ଦେଖୁ। ମୋ ହଜବେଣ୍ଡ, ଆମେ ପାଖାପାଖି 5-6 ମାସ ହେଇଗଲାଣି ସବୁ ଏପିସୋଡ଼ ଦେଖୁଛୁ, ଫଲୋ କରୁଛୁ। ଆଉ ସେ ମୋତେ ଆସିକି ପଚାରନ୍ତି, କିଛି ଆସିଲାଣି ନା ନଟିଆର କାର୍ଟୁନ୍? ମୁଁ କହେ, ହଁ, ଆଜି ଆସିଛି, ପୁଣି ବସିକି ଦେଖୁ। ତ ଏମିତି ସବୁବେଳେ ଆମର ସେ ମଜାମସ୍ତି ଘରେ ତ ଚାଲିଥାଏ। ଛୁଆ ଅଛି ବି ଟାଇମ୍ ବି କେତେବେଳେ ପଳାଉଛି କିଛି ଜଣା ପଡ଼ୁନି। ତ ଆଜି ବି ମୁଁ ଲଞ୍ଚ ବନେଇବି, ତ ଦେଖେଇବି ଆପଣଙ୍କୁ। ତାପରେ ଆମେ କେମିତି ମଜାମସ୍ତି କରୁଛୁ ସେଟା ବି ଦେଖେଇବି, କେମିତି ଆମେ ଟାଇମ୍ ପାସ୍ କରୁଛୁ ଘରେ ରହିକିରି, ସେ ବି ଅଛନ୍ତି, କେମିତି କ'ଣ ଟାଇମ୍। ସେଇ ଅନୁସାରେ ଆପଣ ବି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଓଡ଼ିଆ ହଉ, ଆପଣ ଓଡ଼ିଆ ଯେହେତୁ ମୁଁ ତ ଓଡ଼ିଆ ସବୁ ଦେଖେ। ମୋତେ ସିରିଏଲ୍ ଛଡ଼ା ମୁଁ ଆଉ ସବୁ କିଛି ଦେଖେ। ମୋତେ କୌଣସି ନା ହିନ୍ଦୀ ନା ଓଡ଼ିଆର କୌଣସି ସିରିଏଲ୍ ମୋତେ ପସନ୍ଦ ନୁହେଁ। ଅବଶ୍ୟ ବହୁତ ଲୋକଙ୍କୁ ପସନ୍ଦ, କିନ୍ତୁ ମୋତେ ମୋର ନିଜସ୍ୱ ମତ, ମୁଁ ଦେଖେନି, ମୋତେ ଭଲ ଲାଗେନି। ତ ଆପଣଙ୍କୁ ଯେଉଁ ହିସାବରେ ଯେଉଁଟା ଭଲ ଲାଗୁଛି, ଯାହା ପସନ୍ଦ ସେଇଟା ଦେଖନ୍ତୁ, ପଢ଼ନ୍ତୁ, କିଛି ବି ଗେମ୍ ଖେଳନ୍ତୁ, ଯାହା ବି ଆପଣଙ୍କୁ ଆସେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋର ଲଞ୍ଚ। ଲଞ୍ଚରେ ଆଜି ମୁଁ ମିଲ୍ ମେକର୍ ବନେଇବି। ତ ପାଣି ଗରମ କରିଦେବି, ତା ଦେହରେ ସବୁ ମିଲ୍ ମେକର୍ ଗୁଡ଼ାକ ପକାଇଦେବି, ଯେଉଁ ସୋୟାବିନ୍ ବଡ଼ି କୁହନ୍ତି ସେଇଟା। ତ ମୋତେ ଟିକେ ଭଲ ଲାଗେ। ଆଉ ଏଇଟାର ଯେଉଁ ସୋୟାବିନ୍ ବଡ଼ିଟା ମୋତେ ବହୁତ ଭଲ ଲାଗେ, ଛୋଟ ଛୋଟ ସୋୟାବିନ୍ ବଡ଼ି ଗୁଡ଼ାକ। ତ ମୁଁ ତାକୁ ଟିକେ ଗରମ ପାଣିରେ ଫୁଟେଇ ନେବି। ତ ଦେଖନ୍ତୁ, ଫୁଟି ଆସିଲାଣି, ତାକୁ ମୁଁ ବାହାର କରିଦେଲି। ଫୁଲି ଯାଇଥିଲା ସବୁ, ତାକୁ ବାହାର କରିକି ତାକୁ ଚୁପୁଡ଼ିକି ରଖିଦେବି ଥଣ୍ଡା ହେଇଗଲେ। ଆଉ ଆଳୁ ଗୁଡ଼ାକ ସିଝେଇ ଦେବି କିଛି। ଆଉ କଲରା, ଗୋଟା କଲରା କରିବି। ଦେଖନ୍ତୁ, କଲରା ମୁଁ ଏମିତି କାଟି ନେଇଛି, କେମିତି ମଝିରୁ ତାକୁ ଭିତରୁ ଯେଉଁ ଛୁରୀ ପୂରେଇକି ଚିରି ଦେଇଛି। ଦେଖନ୍ତୁ, ପେଟ ଭିତରେ। ତ ତା ଭିତରେ ମୁଁ ସବୁ ମସଲା ପୂରେଇବି। ତ କଲରାକୁ ଟିକେ ମୁଁ ସିଝେଇ ନେବି। ଆଉ ଆଳୁ ଗୁଡ଼ାକ ସିଝିଗଲାଣି, ତାକୁ ବାହାର କରିନେଲି। ଆଉ କଲରାକୁ ମୁଁ ସେପଟେ ଦେଖନ୍ତୁ ସିଝେଇ ଦେଇଛି। ଆଉ ଏମିତି ଦେଖନ୍ତୁ, ବାଇଗଣ ବି ଗୋଟା ବାଇଗଣ କରିବି। ତ ଏମିତିକା ବାଇଗଣ, ମୁଣ୍ଡି ଥିବା ବାଲା ବାଇଗଣ ମୁଁ ନେଇଛି। ତ ଏପଟେ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ଆଉ ସୋୟାବିନ୍ ବଡ଼ି ଯେଉଁଟା ରଖିଥିଲି, ତାକୁ ଚୁପୁଡ଼ିକି ସେଟାକୁ ଏବେ ଭାଜି ନେଉଛି। ଦେଖନ୍ତୁ, ଲାଲ ଲାଲ କରିକି ଭାଜି ନେବି। ଆଉ ଏପଟେ କଲରା ସିଝେଇ ଦେଇଛି, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଦେଖନ୍ତୁ। ମୋତେ କଲରା, ଗୋଟା କଲରା ବହୁତ ପସନ୍ଦ। ଆଉ ସୋୟାବିନ୍ ଯେଉଁ ତରକାରୀ ମୁଁ ଛୋଟବେଳେ ମୋତେ ବହୁତ ପସନ୍ଦ, ମୋ ମା ବନାନ୍ତି। ସୋୟାବିନ୍ ଭାଜିଗଲା, ତାକୁ ବାହାର କରିନେଲି। ଆଉ ସେଥିରେ ତେଲ ପକାଇଦେଲି। ଆଉ ସିଝା ଆଳୁ ଗୁଡ଼ାକ ଟିକେ ଭାଜି ନେବି। ମୋତେ ଟିକେ ଭାଜିଦେଲେ ଆଳୁଟା ଭଲ ଲାଗେ ସୋୟାବିନ୍ରେ ପକାଇବାକୁ। ଆଉ ସୋୟାବିନ୍ କରି ବନେଇବା ପାଇଁ ହାଫ୍ ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିନେଇଛି। ଆଉ ଦେଖନ୍ତୁ, ରସୁଣ ଗ୍ରେଟ୍ କରିଛି, ପିଆଜକୁ ଚପ୍ଡ କରିନେଇଛି, ଗୋଟେ ବଡ଼ ପିଆଜକୁ। ଆଉ ଏପଟେ ମୁଁ ଦେଖନ୍ତୁ, ଆଳୁ ଗୁଡ଼ାକ ଟିକେ ଲାଲ ଲାଲ କରିକି ଭାଜି ନେବି, ଟିକେ ଭଲ ଲାଗେ। ସୋୟାବିନ୍ରେ ଆଳୁଟା ଭାଜିକି ପକାଇବେ, ଦେଖିବେ ବହୁତ ଟେଷ୍ଟ ଆସିବ। ଆଉ କଞ୍ଚା ଏମିତି ପକାଇଦେଲେ ଆଳୁର ଏତେ ଟେଷ୍ଟ ଆସେନି ତରକାରୀରେ, ପୁରା ସୁଆଦିଆ ଲାଗିବ। ଦେଖିବ ଥରେ ବନେଇକିରି ଏମିତିକା। ଆଉ ମୁଁ କଲରାର ଯେଉଁ କଲରାରେ ଦେବି ଯେଉଁ ପେଷ୍ଟଟା, ସୋରିଷ ଆଉ ପିଆଜ ରସୁଣ ନେଇଯାଇଛି, ଗୋଟେ ଲଙ୍କା ନେଇଯାଇଛି, ସେଇଟା ମୁଁ ପେଷ୍ଟ କରିନେବି। ତ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ ନେଇଯାଇଥିଲି, ସେଥିରେ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ରସୁଣ କୋଲା ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଛି। ଆଉ ମୁଁ ସୋରିଷ ତେଲରେ ବନେଇବି। ସେ ଯେଉଁ ବାଟି ଦେଇଥିଲି, ସେଇ ବାଟିବାଟାକୁ ଟିକେ କଷି ନେବି, କାହିଁକିନା ନ କଷିଲେ ଡାଇରେକ୍ଟ ପୁରଟା ପୂରେଇଲେ ଭଲ ଲାଗେନି। ତ ସେଇଟା ଟିକେ କଷି ନେଲେ ଟିକେ ଭଲ ଲାଗେ। ଲୁଣ ପକାଇଦେଲି, ହଳଦୀ ବି କିଛି ପକାଇଦେଲି ହାଫ୍ ଟି ସ୍ପୁନ୍, ଆଉ କିଛି ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଦେଲି। ଏପଟେ ଦେଖନ୍ତୁ, ସୋରିଷ ତେଲଟା ଫୁଟି ଆସିଲା, ତ ଜିରା ଆଉ ଏପଟେ ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ଦେଇଛି। ତାପରେ ମୁଁ ପିଆଜ ଯେଉଁ କାଟିକି ରଖିଛି, ସେଇଟାକୁ ବି ପକାଇ ନେବି। ତାକୁ ଟିକେ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ପିଆଜ ଭାଜି ଆସିଲାଣି, ତ ମୁଁ ସେଥିରେ ଟମାଟର, ଗୋଟେ ବଡ଼ ଟମାଟରଟେ ପକାଇଦେବି। ଆଉ ସେଥିରେ ମୁଁ କିଛି ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ଗୋଟେ ଟି ସ୍ପୁନ୍ ପକାଇଦେଲି। ତ ମୋତେ ଟିକେ ଭଲ ଲାଗେ ଲଙ୍କା ଗୁଣ୍ଡଟା କଲରଫୁଲ୍ ଦେଖା ହୁଏ। ତ ଏବେ ଦେଖନ୍ତୁ, ସେ ବାଟଣଟାକୁ ଯେଉଁ ଭାଜି ଦେଇଥିଲି, ସେଟାକୁ ମୁଁ ସବୁ ପୂରେଇ ନେଉଛି ସେଇ ଯେଉଁ କଲରା ଆଉ ବାଇଗଣ ଭିତରେ। ତ ଦେଖନ୍ତୁ, ଏପଟେ ଟମାଟର ହେଇଗଲାଣି, ତ ତାକୁ ମୁଁ ଟିକେ ଭଲସେ କଷି ନେବି। ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଦେଲି। ଆଉ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି, ଆଳୁ ସୋୟାବିନ୍ ଭାଜିଥିଲି, ତାକୁ ପକାଇଦେଲି। ଧନିଆ ପତ୍ର କାଟି କିଛି ରଖିଥିଲି, ପକାଇଦେଲି। ଆଉ ଏବେ ମୁଁ ଗରମ ପାଣିରେ ତାକୁ ଗରମ ପାଣି ଦେଇଦେବି। ସବୁବେଳେ ଗରମ ପାଣି ହିଁ ଦେବେ, ଯେତିକି ଗ୍ରେଭି ଦରକାର ଆପଣଙ୍କୁ। ଆଉ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଦେଖନ୍ତୁ ଗରମ ମସଲା ପକାଇଦେଲି ଆଉ ତାକୁ ଢାଙ୍କୁଣା ଦେଇଦେଲି, ଟିକେ ସିଝିଯିବ ଭଲସେ। ଏବେ ଛୁଆକୁ ମୁଁ ଖୁଆଇ ଦେଉଛି, ତାକୁ ଟାଇମ୍ ହେଇଗଲାଣି ଖାଇବାର। ନଟିଆ କାର୍ଟୁନ୍ ଲଗେଇ ଦେଇଛି, ସେ ଟିକେ ଦେଖିବ, ଦେଖିକି ଖାଇଦିଏ। ସେ ନଟିଆ କାର୍ଟୁନ୍ ଦେଖିଲେ ଚୁପଚାପ ଟିକେ ବସିକି ଖାଇଦେବ, ତାକୁ ବହୁତ ଭଲ ଲାଗେ। ଆମେ ସମସ୍ତେ ଦେଖୁ ନଟିଆ କାର୍ଟୁନ୍ ଘରେ ଲଗେଇକିରି। ନଟିଆ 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 ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଙ୍ଗରେ କାର୍ଟୁନ୍ ବସିକିରି ଏମିତି ପୁରା ଲାଇଫ୍ରେ ଏନ୍ଜୟ କରନ୍ତୁ। ପୁରା ଟେନସନ୍କୁ ଥୁକି ଦିଅନ୍ତୁ, କୌଣସି ଟେନସନ୍ ମୁଣ୍ଡରେ ପୁରାନ୍ତୁନି। ଲାଇଫ୍ ପୁରା ଏନ୍ଜୟ କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ନଟିଆ କାର୍ଟୁନ୍ ଦେଖିକି ଟାଇମ୍ ପାସ୍ କରୁଛୁ। ଏବେ ମୁଁ ସେ ବାଇଗଣ ଆଉ କଲରାକୁ ଭାଜି ନେବି। ଆଗେ ବାଇଗଣକୁ ଭାଜିଦେବି, ନହେଲେ ପିତା ଲାଗିବ ଯଦି ପଛରେ ତାକୁ ଭାଜିବି। ତ ଏମିତି ଦେଖନ୍ତୁ, ବାଇଗଣକୁ ଓଲଟ ପଲଟ କରିକି ଭାଜି ନେଉଛି ଭଲସେ। ତାପରେ କଲରାକୁ ଭାଜି ନେବି। ତ ସବୁବେଳେ ଏମିତି ଢାଙ୍କିକି ଭାଜିବେ ଆଉ ଲୁଣ ଟିକେ ଦେଇଦେବେ କଲରାରେ, ବହୁତ ଟେଷ୍ଟି ଲାଗିବ।
ଫ୍ରେଣ୍ଡସ୍, 2ଟା ବାଜିଗଲାଣି, ତ ଏବେ ଆମେ ଲଞ୍ଚ କରିବୁ। ଦେଖନ୍ତୁ, ଗୋଟା କଲରା, ଗୋଟା ବାଇଗଣ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ବେବିକୁ ବି ଶୁଏଇ ଦେଇଛି, ତାକି ଆମେ ଟିକେ ଭଲରେ ଖାଇପାରିବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଫ୍ରେଣ୍ଡସ୍ ମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ, ନୂଆ ନୂଆ ଭିଡ଼ିଓସ୍ ଦେଖିପାରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ବି। ରହିଲି ସାଙ୍ଗମାନେ, ବାଏ।